Reporters Today, Odisha's fastest growing web news channel.
Pipili Kaushalyaganga ସିଫା ପରିସରରେ ଚତୁର୍ଥ ପାଫ କଂଗ୍ରେସ କର୍ମଶାଳା ଉଦଘାଟିତ ହୋଇଅଛି। ତିନିଦିନିଆ ଏହି କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ସିଫାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନୂଆ ଜ୍ଞାନକୌଶଳରେ କିଭଳି ମାଛ ଚାଷ କରାଯାଇପାରିବ, ଏହାଦ୍ୱାରା ଚାଷୀମାନଙ୍କର ଆୟ ବୃଦ୍ଧି ସହିତ କିଭଳି ଦ୍ୱିଗୁଣିତ ହେବ ଏବଂ ଦେଶର ଆର୍ଥିକ ଅର୍ଥନୀତି କିଭଳି ସୁଦୃଢ଼ ହେବା ସହିତ ନୂତନ ଜ୍ଞାନକୌଶଳରେ ମାଛ ଚାଷ କରି ଉତ୍ପାଦନ ବୃଦ୍ଧି ପାଇବ, ଏହାକୁ ନେଇ ଆଲୋଚନା କରାଯାଇଥିଲା।
3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ICAR ସିଫା, ଆସୋସିଏସନ୍ ଅଫ୍ ଏକ୍ୱାକଲଚରିଷ୍ଟ ଆଉ ଇଏ ହଁ ପିଲେ ଆକ୍ୱାକଲଚର ଫାଉଣ୍ଡେସନ୍, ଏମାନଙ୍କ ତରଫରୁ 3 ଦିନ ଧରିକି ଚାଲିବ। ଏଇଟା 4ର୍ଥ କଂଗ୍ରେସ ତାଙ୍କର ଏବଂ ଏଥିରେ 3 ଦିନ ଧରିକି ଏକ୍ୱାକଲଚର ଉପରେ, ଫ୍ରେଶ୍ ୱାଟର ଏକ୍ୱାକଲଚର ଉପରେ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ହେବ। ବୈଜ୍ଞାନିକମାନେ ତାଙ୍କର ଭ୍ୟୁ ସେୟାର କରିବେ ଏବଂ ସେମାନେ କୌଣସି ଏଥିରୁ ଯେଉଁ ସିଦ୍ଧାନ୍ତ ବାହାରିବ ତାକୁ ସେମାନେ ରିପୋର୍ଟ ପ୍ରସ୍ତୁତ କରିବେ, ସରକାରଙ୍କୁ ଦେବେ, ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବେ। ତା ଆଧାରରେ ଡକୁମେଣ୍ଟେସନ୍ ହେବ ଆଉ ଆମ ଦେଶର କେମିତି ଚାଷୀମାନଙ୍କର ଆୟ ବଢ଼ାଇବେ, ତାକୁ କେମିତି ଡବଲ୍ କରାଯିବ, ଦେଶର ଅର୍ଥନୀତିକୁ କେମିତି ସୁଦୃଢ଼ କରାଯିବ, ଅଧିକ ଲୋକ କେମିତି ଏମ୍ପାୱାର କରାଯିବ, ନୂଆ ନୂଆ ଗବେଷଣା ଲବ୍ଧ ଜ୍ଞାନକୁ ଏଠି ସେମାନେ ପରସ୍ପର ଭିତରେ ସେୟାର କରିବେ। ସମସ୍ତେ ମିଶିକରି ଆମର ଫିସ୍ ପ୍ରଡକ୍ସନ୍ କେମିତି ବଢ଼ାଇବେ ବିଷୟରେ ଚର୍ଚ୍ଚା ହେବ।
ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ପଶୁପାଳନ ସଚିବ ଆର୍ ରଘୁପ୍ରସାଦ, ଓଡ଼ିଶା ଯୁଗ୍ମ ସଚିବ ସାଗର ମିଶ୍ର, ଓୟୁଏଟି କୁଳପତି ପବନ କୁମାର ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।